ନମସ୍କାର, ମୁଁ ଲତା, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ବେସନ ଆଳୁ ତରକାରୀ। ସେଥିଲାଗି ମୁଁ ନେଇଛି ବେସନ, ଆଳୁ, ଲୁଣ, ଚିନି, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପତ୍ର, ଟମାଟୋ। ମସଲାରେ ନେଇଛି ପିଆଜ, ରସୁଣ, ଅଦା, ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ, ତେଲ ଦେବେ। ତେଲ ଗରମ ହେଲେ ଆଳୁଟା ଛାଣି ନେବେ। ବେସନରେ ପାଣି ଦେଇକି ଗୋଳେଇ ଦେବେ। ଏପଟେ ଅଲଗା ଗୋଟେ କଢ଼େଇରେ ପାଣି ବସେଇବେ। ପାଣି ଗରମ ହେଲେ
ଲୁଣ ଦେବେ।
ଟିକେ ହଳଦୀ, ଟିକେ ଲଙ୍କା, ଅଦା ପିଆଜ ରସୁଣ ବଟା,
ଟିକେ ଲୁଣ ଦେବେ।
ଦେଇକି ଫୁଟେଇ ଦେବେ। ଗୋଟେ ଗୋଳେଇକି ରଖିଥିବା ବେସନଟାକୁ ଦେଇଦେବେ। ବାରମ୍ବାର ଗୋଳେଇବେ, ନହେଲେ ତଳେ ଲାଗିଯିବ। ଏବେ ଗୋଟେ ଥାଳିରେ ତେଲ ମାରିକି ରଖିଦେବେ। ଏବେ ଆମର ବେସନଟା ହେଇଗଲାଣି। ତେଲ ମାରିକି ରଖିଥିବା ଥାଳି ଦିହକୁ ଢାଳିଦେବା। ଥଣ୍ଡା ହେଇଗଲା ପରେ ତାକୁ କାଟିକି ଛାଣିବା। ଏବେ ଆମର ଆଳୁଟା ହେଇଗଲାଣି, କାଢ଼ିଦେବା। ଏବେ ଆଗରୁ ପ୍ରସ୍ତୁତ କରି ରଖିଥିବା ବେସନକୁ ଛାଣି ନେବା। ଏବେ ଆମର ବେସନଟା ହେଇଗଲାଣି, ତେଲରୁ କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେବା। ଚିନି ଦେବା। ଚିନି ଲାଲ ହେଲେ ତେଜପତ୍ର, କାଟିକି ରଖିଥିବା ପିଆଜ ଦେଇଦେବା। ବାଟିକି ରଖିଥିବା ମସଲାଟା ଦେଇଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ।
କାଟିକି ରଖିଥିବା ଟମାଟୋଟା ଦେଇଦେବେ। ଟମାଟୋଟା ସିଝିଲା ପର୍ଯ୍ୟନ୍ତ ମସଲାଟା କଷିବେ। ମସଲାଟା ଆମର ହେଇଗଲାଣି। ଏବେ ଛାଣିକି ରଖିଥିବା ଆଳୁଟାକୁ ଦେଇଦେବା। ଆଳୁଟା କିଛି ସମୟ କଷିବେ ଟିକେ। ଏବେ ଆମର ଆଳୁଟା ହେଇଗଲାଣି। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ଆମର ଆଳୁଟା ସିଝିଗଲାଣି। ଛାଣିକି ରଖିଥିବା ବେସନଟା ଦେଇଦେବା। 5 ମିନିଟ୍ ଖଣ୍ଡେ ବେସନ ଛଣା ପକାଇଲା ପରେ ରାନ୍ଧିକି ଗ୍ୟାସ୍ ବନ୍ଦ କରିଦେବେ, କାରଣ ବେସନଟା ବହୁତ ଜଲ୍ଦି ପାଣି ଟାଣି ନିଏ। ଏବେ ଆମର ତରକାରୀ ହେଇଗଲାଣି। ଗରମ ମସଲା ପାଉଡ଼ର, ଧନିଆ ପତ୍ର ଦେଇକି ଗ୍ୟାସଟା ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେବା।